ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
କାରଣ ଭାଇ, ସତ୍ୟ ସମସ୍ତେ କହନ୍ତି ନାହିଁ, ସତ୍ୟ ସମସ୍ତେ କହନ୍ତି ନାହିଁ। ଦୁନିଆ ସାରା ଏ ଦୁନିଆରେ ଭାଇ ବଞ୍ଚିଲା ପିଲା ଦିନଠୁ, ତମେ ଯୋଉଦିନ ଜନ୍ମ ହେଲ, ଯୋଉଦିନ ତମର ପ୍ରଥମେ ଜନ୍ମ ହେଲ, ସୃଷ୍ଟିକି ସ୍ପର୍ଶ କର ନା, ଏ ବ୍ରହ୍ମାଣ୍ଡରେ ଯୋଉଦିନ ତମେ ଜନ୍ମ ହେଲ, ପୃଥିବୀକି ସ୍ପର୍ଶ କଲ, ସେଇଦିନ ତମକୁ ସମସ୍ତେ ଗୋଟିଏ ଚିଜ ଶିଖେଇଛନ୍ତି, ଝୁଟା, ମିଛ। ମାନନ୍ତୁ ୟା ନ ମାନନ୍ତୁ, ପ୍ରଥମରୁ ପିଲାଦିନୁ ତମକୁ ଶିକ୍ଷା ଦିଆଯିବ। ଇଏ ପ୍ରଥମ ମା କହିବେ, ଇଏ ତୋ ମା, ଆକୁ ମା ଡାକ, ଇଏ ମମି, ଇଏ ତୋର ମମ୍ ଆଗେ ଡାକିବେ। ଦୁସରା ଶିଖେଇବେ ବାପା, ଇଏ ହଉଛି ତୋର ବାପା। କାରଣ ପ୍ରକୃତ ବାପା ମା ଜାଣେ, ମା ଜାଣେ ବାପ, ମନ ଜାଣେ ପାପ। ମା ଜାଣେ, ମା ଜାଣେ ବାପ, ମନ ମା ହିଁ ଜାଣେ ବାପା କିଏ, ମନ ହିଁ ଜାଣେ ପାପ କରୁଛୁ ପୁଣ୍ୟ କରୁଛୁ। କାରଣ ମଣିଷ ଆଜିକାଲି ସବୁବେଳେ ପୁଣ୍ୟକୁ ଖଣ୍ଡନ କରେ, ପାଖଣ୍ଡ ଧର୍ମରେ ଯାଏ। ପୁଣ୍ୟକୁ ଖଣ୍ଡନ କରିବା ଧର୍ମ ହଉଛି ପାଖଣ୍ଡ ଧର୍ମ। ଯେ ପ୍ରକୃତ ରହସ୍ୟ ବୁଝନ୍ତିନି, ପ୍ରକୃତ ଅର୍ଥ ବୁଝାନ୍ତିନି ଭାଇ, ପ୍ରକୃତ ସତ୍ୟତାକୁ ବୁଝନ୍ତିନି, ପ୍ରକୃତ ସତ୍ୟର ରାସ୍ତା ଦେଖାନ୍ତିନି। ମଣିଷକୁ ସବୁବେଳେ ଅପବ୍ୟବହାର, ଅଟ୍ ଲାଇଟ୍, ଅଟ୍ ଲାଇନ୍, ଗଲତ ରାସ୍ତାରେ ହିଁ ପୁରାନ୍ତି ଯାଅ। ତେଣୁ ଭାଇ, ମଣିଷ ଯୋଉଦିନ ସ୍ପର୍ଶ କଲା ପୃଥିବୀ ନା, ସେଇଦିନ ସମସ୍ତେ ଶିଖାନ୍ତି, ଇଏ ତୋର ମମି, ହଁ ହଁ, ଇଏ ତୋର ବାପା, ହଁ ହଁ। ମା ହିଁ କହିଲା ବାପା, କାରଣ ମା ହିଁ ଜାଣେ ବାପାର ପରିଚୟ, ଅନ୍ୟ କେହି ପୃଥିବୀରେ ଜାଣନ୍ତିନି। ଇଏ ତୋର ମାଉସୀ, ଇଏ ତୋର ମାମା, ହଁ, ଇଏ ଚଚା, ଇଏ ବଗେରା ବଗେରା। ସମ୍ପର୍କ, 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 ଗଲତ ସମ୍ପର୍କ ବୁଝେ। ତାପରେ ଟିକେ ବଡ ହେଲା ପରେ କହିବେ, ଇଏ ତୋର ଫ୍ରେଣ୍ଡ, ତୋର ସାଙ୍ଗ, ତୋ ବନ୍ଧୁ। ତାପରେ ଭାଇ ସ୍କୁଲ ଗଲ, ସ୍କୁଲରେ ଅନେକ ସାଙ୍ଗ, ଇଏ ସାଙ୍ଗ, ସିଏ ସାଙ୍ଗ, ସିଏ ସାଙ୍ଗ, ସାଙ୍ଗର ସାଙ୍ଗ ସାଙ୍ଗ ପରିଚୟ, ସାଙ୍ଗର ଆଉ ଗୋଟେ ସାଙ୍ଗ ସାଙ୍ଗ। ତୁ କେମିତି ଚିହ୍ନିଲୁ? ନା, ମୋ ସାଙ୍ଗର ସାଙ୍ଗର ସାଙ୍ଗ। ଆଚ୍ଛା, ହଁ ହଁ, ଚାଲ, ଆଚ୍ଛା, ସାଙ୍ଗର ସାଙ୍ଗର ସାଙ୍ଗ, ବଢିଆ। ତାପରେ ଟିକେ ବଢିଲା ପରେ ଇଏ ତୋର ଲେକ୍ଚର, ତାପରେ ଇଏ ତୋର ଅଫିସର। ମାନ୍ୟବର, ଜନ୍ମ ହେଲାଠୁ ମରିବା ପର୍ଯ୍ୟନ୍ତ ତମକୁ ଖାଲି ଇଏ ତୋର ଅମକ, ସିଏ ତୋର ସମକ, ଇଏ ତୋର ମାମୁଁ, ସିଏ ତୋର ମାଇଁ, ସିଏ ତୋର ପିଇସା, ସିଏ ତୋର ମଉସା, ସିଏ ତୋର ଦାଦା, ସିଏ ତୋର ଖୁଡି, ଏଇ ପରିଚୟ ସମସ୍ତେ ଦେଇଛନ୍ତି। ଶିବା ଭଗବାନଙ୍କ ବ୍ୟକ୍ତି, ଭଗବାନଙ୍କ ଭକ୍ତମାନେ, ଶିବା ମହାତ୍ମା ମାନେ ହିଁ ଦିଅନ୍ତି। ନାଇଁରେ, କେବେ କୋଉ ବାପା ମା ତମକୁ କହିନଥିବ। ହଁ, ବାପା ମା କହିଥିବେ, ଏଇ ଏଠି ଠାକୁର ମୁଣ୍ଡିଆ ମାରେ, ପାଠ ମାଗେ, ଭିକମଙ୍ଗା ମାଗ, ଇଏ ଠାକୁର ଆକୁ ଘର ମାଗେ, ଇଏ ଠାକୁର ଆକୁ ଧନ ମାଗେ, ଏଇ ଶିକ୍ଷା ଦେଇଥିବେ। କିନ୍ତୁ ପ୍ରକୃତ ସତ୍ୟ ଯେମିତି କହିଲେ, ଇଏ ତୋର ମାମୁଁ, ଇଏ ତୋର ଭାଇ, ଇଏ ତୋର ଦାଦା, ଇଏ ତୋର ଚାଚା, କେବେ କହିନଥିବେ କିଏ। ଯଦି କହିଥିବ, କୌଣସି ମହାତ୍ମା କହିଥିବ, ମହାପୁରୁଷ କହିଥିବ ଯେ ପ୍ରକୃତରେ ତୋର ନିଜର ପ୍ରକୃତ ପିତା, ପ୍ରକୃତ ପତି, ପ୍ରକୃତ ସଖା, ପ୍ରକୃତ ବନ୍ଧୁ ହଉଛି ଗୋବିନ୍ଦ, ପ୍ରକୃତ ବନ୍ଧୁ ହଉଛି ଭଗବାନ। କେହି କହିନଥିବେ ଭାଇ। ଯଦି ବି ଆଜି ପର୍ଯ୍ୟନ୍ତ କିଏ କହେ, ଯଦି ବି ଆଜି ପର୍ଯ୍ୟନ୍ତ କିଏ କହେ ଇଏ ତୋର ଭାଇ, ଇଏ ତୋର ମା, ଇଏ ତୋର ବାବା, ଇଏ ସଂସାରୀ ବାଲା କହନ୍ତି। ଯଦି କିଏ କହିବ ପ୍ରକୃତ ପ୍ରଭୁ ତୋର ନିଜର, ଏ ଦୁନିଆରେ ଯଦି ତୋର ନିଜର କିଏ, ସିଏ ହଉଛି ଈଶ୍ୱର, ସିଏ ହଉଛି ଜଗନ୍ନାଥ, ସିଏ ହଉଛି ଭଗବାନ, ଯିଏକି ତୋ ନିଜର। ତୁ ଆସିନଥିଲୁ ଦୁନିଆକୁ, ସିଏ ଥିଲା। ତୁ ଆସିଛୁ, ସିଏ ଏବେ ବି ଅଛି। ତୁ ଗଲା ପରେ ମଧ୍ୟ ସିଏ ତୋର ହେଇକି ରହିବ ରେ, ସିଏ ତୋର ନିଜର। ଯଦି କିଏ ପୃଥିବୀରେ ନିଜର ଥାଏ, ସିଏ ହଉଛି ହରି, ସିଏ ହଉଛି ଭଗବାନ। କାରଣ ମଣିଷ ଯେତେବେଳେ ବିପଦରେ ପଡ଼ିଗଲା, କୌଣସି ଅନେକ ବିପଦରେ ପଡ଼ିଗଲା, ସିଏ ଆସି ଘରେ କହିଲା, ଭାଇକି କହିଲା, ବାପା କହିଲା, ସ୍ତ୍ରୀ କି କହିଲା, ସ୍ୱାମୀ କହିଲା ବା କୌଣସି ବନ୍ଧୁ କହିଲା, ଯଦି କୌଣସି ସମାଧାନ ହେଇପାରିଲା ନାହିଁ। ଏବେ ତ ଏକ ବ୍ୟକ୍ତି କି ଗୋଟେ କେସ୍, କୌଣସି କାରଣରୁ ଗୋଟେ କେସ୍ରେ ରହିଯାଇଛି। ତ ସମସ୍ତେ ଯେତେବେଳେ ଥରହର ହେଇଗଲେ, କେହି ସାଥ ଦେଇପାରୁନାହାନ୍ତି, କାହାର ସାହାଯ୍ୟ ମିଳୁନାହିଁ, ସାହାଯ୍ୟ ବି କିଏ ଚାହିଁଲେ କରିପାରିବେନି। ତ ସାଙ୍ଗେ ସାଙ୍ଗେ ତା ମନରୁ ଆସିଲା, ଛାଡ଼, ଯାହା ପ୍ରଭୁ ଅଛନ୍ତି, ପ୍ରଭୁ ତୁ ତାହା କରିବୁ କରିବୁ। ମୁଁ କହିଲି, ମୁଁ କଣ କରିବି, ମୁଁ ତ ବାହାରକୁ ହିଁ ଯାଏ ନା। ନା ପ୍ରଭୁ, ଯାହା କରିବେ ଆପଣ କରିବେ। କାହିଁକି ଆସିଲା? ତମେ ମଧ୍ୟ ବିପଦରେ ପଡ଼ିଛ ଅନେକ ଥର। ହଠାତ୍ ତମ ମନରୁ ଆପନି ଆପ, ତମ ଦିଲରୁ, ତମ ହୃଦୟରୁ ବାହାରି ଆସେ, ଛାଡ଼, ଭଗବାନ ଅଛନ୍ତି, ଯାହା ହବ ହବ, ମୁଁ କଣ କରିବି? ମାନ୍ୟବର, ଇଏ ସତ୍ୟ। କାରଣ ପ୍ରକୃତର ଚିରନ୍ତନ ସତ୍ୟ ସିଏ ହେଉଛି ଈଶ୍ୱର, ସିଏ ହେଉଛି ହରି, ସିଏ ହେଉଛି ଭଗବାନ, ସିଏ ହେଉଛି ପ୍ରଭୁ। ସେଥିପାଇଁ ମୁଁ କହେ, ତମେ କାଳର ହବ ନା କୃଷ୍ଣର ହବ? ହୁଏତ କାଳର ହୁଅ, ନହେଲେ କୃଷ୍ଣର ହୁଅ। ତେଣୁ ମାନ୍ୟବର, ଯଦି ମଣିଷ ଶରୀର ନେଇ ଆସିଛ, ଈଶ୍ୱର ପ୍ରଥମ କୃପା ପୁଣି ନେଇଗଲେ, ସିଏ ହେଉଛି ଇନସାନ, ମଣିଷ। ତ ପ୍ରଥମେ ତମେ ମଣିଷ ହୁଅ, ମନୁର୍ଭବ। ଯଦି ପ୍ରଥମେ ଜନ୍ମ ହେଇଛ ମଣିଷ, ତ ଗୋଟେ ମଣିଷ ହୁଅ, ପଶୁ ଭଳି ନ ହୁଅ। ହଁ, ମୁଁ ତୁମ କଥା କହୁନି, ତୁମ ପଡ଼ୋଶୀ ମାନଙ୍କ କଥା କହୁଛି। ତୁମେ ତ ଠିକ, ତମେ ଚିନ୍ତା କରୁଛ ମୁଁ ଇନସାନ, ମୁଁ ଇନସା ଆସିଛି। ମା ଖଲକ ଇନସାନ ଜିନ୍ ଇଲ୍ଲା ଲିୟାବୁଦୁନ। କୁରାନ ମଧ୍ୟ କହୁଛି ଇନସା ଆସିଛୁ ଆମେ। ମମିମାଂସ ଜୀବ ଲୋକେ ଜୀବ ଭୂତ ସନାତନ। ମୁଁ ତା ଅଂଶରୁ ଆସିଛି, ତୋ ଅଂଶରୁ ଆସିଛି, ଏହା ଅନୁଭବ କରୁଛୁ ଆମେ। ତେଣୁ ମାନ୍ୟବର, ଇଏ ସତ୍ୟ। ଆମେ ଯଦି ଈଶ୍ୱର ଲୋକ, ଆମେ ମଣିଷ ଆମେ। ହଁ, ପ୍ରଥମେ ଚିନ୍ତା କର, ମୁଁ ମଣିଷ। ହଁ, ତ ମୁଁ ପ୍ରଥମେ ମଣିଷ ହେଇ ମଣିଷର କାମ କରିବି। ହଁ, ମୁଁ ମଣିଷ ହେଇଛି, ମଣିଷ ଭଳି ହେବି। କେମିତି ଭାଇ? ଦେଖ, ଏ ଶରୀର ହଉଛି ଏକ କ୍ଷେତ ସଦୃଶ। ମୁଁ ପୁଣି ମୂଳକୁ ନେଲି ନା, ଜନ୍ମ ହଉ ହଉ ସମସ୍ତେ ଜେଜେ ଜେଜେମା ଏବେଳେ ଏମିତି ତମକୁ ମାୟାରେ ପକେଇ ଦିଅନ୍ତି। କ୍ଷମା କରନା ମାନ୍ୟବର, କ୍ଷମା କରନା। ଟିକେ 5-6 ବର୍ଷ ହେଲା ପରେ ବୁଢୀ ମା ଆଗେ ମୁଣ୍ଡ ହଲେଇବ, ଇଏ ପୁରା ଜେଜେ ଭଳିଆ ହେଇଛି। ଆଈ ଯଦି ପାଖରେ ଥିବ, ମମିର ମମି ଯଦି ଥିବ, କହିବ ନା ଇଏ ତା ମାମୁଁ ଭଳିଆ ହେଇଛି। ତାଙ୍କ ଭିତରେ ଆଗେ ମୋର ତୋର, କିନ୍ତୁ କେହି କହିବେନି ନା ରେ ତୁ କିଶନ ଭଳିଆ ହେଇଛୁ, ତୁ ରାଧାରାଣୀ ଭଳିଆ ହେଇଛୁ, କିଏ କହିବେନି। ସେନି ମାନ୍ୟବର, ଇଏ ସତ୍ୟ। ଏ ଜୀବନ ହଉଛି ଏକ କ୍ଷେତ ସଦୃଶ୍ୟ। କ୍ଷେତ ପରୀକ୍ଷା କରି ଦେଖ ନା, ତମ ଘରେ ତ ଅନେକ ଶିଶୁ ଆସି ଗଲେଣି ନା, ବଡ ବଡ ହେଇସାରିଲେଣି, କି ଛୋଟ ବି ଅଛନ୍ତି। ଦେଖିବ ବେଳେ ବେଳେ ତା ମୁହଁକୁ ଅନେଇ ଦଉଥିବେ, ସେ ଶୋଇଥିବ ଭଲ ଭଲ, ହଁ ଇଏ ମୁହଁ ଭଳିଆ ହେଇଛି, ହଁ ଠିକ, ମନେ ମନେ ତ ଖୁସି ଖୁସି। ଆରେ ମୂର୍ଖ, ଚାହେ ଇଏ ଶରୀରଟା ତୋ ଭଳିଆ ହେଇଛି, କିନ୍ତୁ ସିଏ ତୋ ଭଳିଆ ନୁହଁ, ସିଏ ତା ଅଂଶରୁ ଆସି, ସିଏ ଗୋବିନ୍ଦର ଲୋକ, ସିଏ ପ୍ରଭୁର ଲୋକ, ସିଏ ଭଗବାନଙ୍କର, ତୋର ନୁହଁ। କିଛି ଦିନ ପାଇଁ ତତେ ମୋହ ଦେଖାଉଛି। ଗୋଟା ଅଇନା ଥାଏ ଦେଖିବ, ତା ଦେହରେ ମୁହଁଟା ବେଙ୍ଗ ଭଳିଆ ଦେଖାଯିବ। ଗୋଟେ ଗୋଟେ ମିରର ଦେଖିବ, ମୁହଁ ଲମ୍ବା ଦେଖାଯିବ, କାନ ପେଚକା ଦେଖାଯିବ, ଆଖିକି ଅଲ ଦେଖାଯିବ। ତେଣୁ ଏ ଦୁନିଆରେ ଭାଇ ସେ ଆମେ ସେ ଅଇନାକୁ ଭାବିକି ନିଜର ଭାବନା, ସେ ଅଇନାକୁ ନିଜର ଭାବନା। ମୁଁ ଥରେ ଗୋଟେ କାର ଭିତରେ ବସିଛି, ହଁ, ତ ଦି ଜଣ ପିଲା ଆସି ଅନେଇଲେ। ତ ସେତେବେଳେ ତ କଳା କାଚ ଲାଗିଥାଏ। ମୁଁ ସଂସଦ ମାନେ ଟିକେ ସଂଯତ ହେଇଗଲି, ଇଏ କଣ ଦେଖୁଛନ୍ତି ଦି ଜଣ ଯାକ, ପୁଣି ଦେଖି ହସା ହସି ହଉଛନ୍ତି। ତା ଭିତରେ ଆଉ ଜଣେ ଅଛି, ଆ ଇଆଡକୁ ଏମିତି ଏମିତି ହଉଛନ୍ତି, କିଛି କଥା ଶୁଭୁନି। ମୁଁ କହିଲି ମତେ ଦେଖି ଏମିତି କାହିଁ ହଉଛନ୍ତି? କିନ୍ତୁ ପରେ ଦେଖିଲି ସେ ମତେ ଦେଖି ହଉନାହାନ୍ତି, ମୁଁ ତ କାଚ ଦେଇ ଦେଇଛି। ଏବେ ଅବଶ୍ୟ କଳା କାଚ ବାହାରି ଗଲାଣି, କାଚ ଟେକି ଦେଇଛି, କାଚରେ ଦେଖାଯାଉଛି ବିଚିତ୍ର ବିଚିତ୍ର ମୁହଁ ପୁରା। ସିଏ ନିଜେ ନିଜେ ଟିକେ କୁଣ୍ଡେଇ ହେଇଯାଉଛନ୍ତି ମୁଣ୍ଡ, ହଁ ଟିକେ ଏମିତି ଏମିତି ହଉଛନ୍ତି, ଖୁସି ହଉଛନ୍ତି। ତ ମୋ ପାଖରେ ଯିଏ ଥିଲା, ମୁଁ କହିଲି ଆରେ ସିଏ ଆମକୁ ଦେଖି ହସୁନାହାନ୍ତି ରେ, ସିଏ ଆମେ ଅଛୁ ବୋଲି ଜାଣିଲେ ପଳେଇବେ, ସିଏ ନିଜକୁ ନେଇକି ଯେ ଖୁସି ହଉଛନ୍ତି। ଆଚ୍ଛା ଚାଲ, ଆଚ୍ଛା। ମାନେ ଇଏ ସତ୍ୟ। ଆମେ ସେମିତି ଶିଶୁକୁ ଦେଖି ଭାବୁ ଭାରି ଖୁସି, ଇଏ ମୋ ଭଳିଆ, ଇଏ ତା ଭଳିଆ, ଇଏ ଜେଜେ ଭଳିଆ, ଇଏ ନାତି ଭଳିଆ। ନାଇଁ ମାନ୍ୟବର, ଅସମ୍ଭବ। ଆଉ ମୁଁ କହୁଛି ନା, ଯୋଉମାନେ କହୁଛନ୍ତି ମୋ ଭଳିଆ ହଉ, ମାମୁଁ ଭଳିଆ, ଦାଦା ଭଳିଆ, ତାର ହଉ, ମୋ ଦରକାର ନାହିଁ। କିନ୍ତୁ ସାଥୀ ଛୁଆ ଯୋଉମାନେ ନା, ସବୁ ଗୋଟିଏ ଦେଖା, ରାଧା ଭଳିଆ ଦେଖା, ଗୋବିନ୍ଦ ଭଳିଆ ଦେଖାଯାଉ। ଯଦି ଦେଖାଯିବ ଶିଶୁ କନ୍ୟା ତ ରାଧାରାଣୀ ଭଳିଆ ଦେଖାଯାଉ, ଲଳିତା ଭଳିଆ ଦେଖାଯାଉ, ବିଶାଖା ଭଳିଆ ଦେଖାଯାଉ। ଆଉ ଯଦି କୁନି ଛୁଆ, ନଙ୍ଗୁ ଛୁଆ, ହଁ ନଙ୍ଗୁ ହେଇ ବୁଲୁଥିବ, ତ କିଶନ ଭଳିଆ ହବା ଦରକାର, ତାରି ଛୁଆ ହଉ। ତେଣୁ ମାନ୍ୟବର, ଏ ଶରୀର ଏକ କ୍ଷେତ ସଦୃଶ। କ୍ଷେତରେ ଯଦି ଆମେ ଭଲ ଚିଜ ନ ପକେଇବା, ଅସମ୍ଭବ।
ଏ କ୍ଷେତରେ ଯଦି ଆମେ ଧାନ ପକେଇବା, ଧାନ ହବ। ଯଦି କ୍ଷେତରେ ମାଣ୍ଡିଆ ପକେଇବା, ମାଣ୍ଡିଆ ହବ। ଯଦି କ୍ଷେତରେ ଆଳୁ ଲଗେଇବା, ଆଳୁ ହବ। ଯଦି କ୍ଷେତରେ ଆମେ ଯାହା ବୁଣିବା ଭାଇ, ତାହା ହବ। ଯଦି କିଛି ନ ବୁଣିବା, କ୍ଷେତରେ ଯଦି କିଛି ଆମେ ନ ବୁଣିବା, କଣ ହବ? ବାଇଜଟା ଗଛ ଅଛି ହବ, କଳମଲଟା ହବ, ବିଛୁଆଦି ତଳେ ହବ, ଆଉ ଅନା ବନା ଗଛ ହବ, କେବେ ଭଲ ଗଛ ହବନି। କାହିଁକି ଭାଇ? ଯଦି ଭଲ ଗଛ ଲଗେଇଲେ ବି, ଚାହେ ଧାନ ଲଗାଅ ୟା ମାଣ୍ଡିଆ ଲଗାଅ ୟା ଯେକୌଣସି ଫସଲ ଲଗାଅ, ତା ଦେହରେ ମଧ୍ୟ ବେଳେ ବେଳେ ମଥା ଗଛ ଉଠି ଯାଉଛି। ତମେ କିଛି ନ ଲଗେଇଲେ ବି ବିଛୁଆତି ଗଛ ଉଠି ଯାଉଛି। ତମେ ଯଦି କ୍ଷେତରେ ସେମିତି ପଡିଆ ପକେଇ ଦିଅ, ବହୁତ ଅନାବନା କଣ୍ଟା ଗଛ ଉଠି ଯାଉଛି। ଏ ଶରୀର ହଉଛି ଏକ କ୍ଷେତ ସଦୃଶ୍ୟ। ତେଣୁ ଏଠି ତମେ ଭଲ ଚିଜ ଲଗେଇଲେ ବି ଅନେକ ଚିଜ ବାହାରି ଆସିବ। ମାନ୍ୟବର, ଯଦି ତମେ କ୍ଷେତରେ ଭଲ ଧାନ ଲଗାଅ, ଯଦି କ୍ଷେତରେ ଭଲ ଗଛ ଲଗାଅ, ତଥାପି ମଧ୍ୟ କିଛି ମଥା ଗଛ, କିଛି କଣ୍ଟା ଗଛ ଉଠେ, ଆମେ କଣ କରୁ? ଓପାଡ଼ି ଦଉ। ଯଦି ଆମେ କିଛି ନ କରୁ, କଣ ହବ ମାନ୍ୟବର? ସେଥିପାଇଁ ଶରୀର ହଉଛି ଏକ କ୍ଷେତ ସଦୃଶ୍ୟ। ଏଠି ଯଦି ଧାନ ବୁଣିବ, ଧାନ ମିଳିବ, ଗହମ ମିଳିବ, ଗହମ ବୁଣିଲେ ଗହମ ହବ, କଦଳୀ ବୁଣିଲେ କଦଳୀ ହବ, ବା କଦଳୀ ଲଗେଇଲେ କଦଳୀ ହବ, ଆଳୁ ଲଗେଇଲେ ଆଳୁ ହବ। ଯଦି କିଛି ନ ଲଗେଇବୁ, ଅନା ବନା ବିଛୁଆତି ଗଛ ଉଠିବ। ତେଣୁ ମାନ୍ୟବର, ଏ ଶରୀରକୁ ଆମେ ସେୟା କରୁଛୁ। କିନ୍ତୁ ଧନ୍ୟବାଦ ଯୋଉମାନେ ଆମର ପ୍ରାର୍ଥନା ଚ୍ୟାନେଲ ମଧ୍ୟ ଧନ୍ୟବାଦ, ସେ ପ୍ରାର୍ଥନା ଯୋଉ ଆଧ୍ୟାତ୍ମିକର ଧର୍ମର ପ୍ରଚାର ପାଇଁ ଯୋଉ ବ୍ୟବସ୍ଥା କରିଛି, ଇଏ ଭଗବାନଙ୍କୁ ଧନ୍ୟବାଦ ଯେ ସେମାନଙ୍କ ମୁଣ୍ଡରେ ଇଏ ଆସିଲା ଠିକ। କାରଣ ଏଇ ଯୋଉ କ୍ଷେତ, ଏ କ୍ଷେତରେ ଆଚ୍ଛା ଆଚ୍ଛା ବୀଜ, ଆଚ୍ଛା ଆଚ୍ଛା ବିହନ ସାରଥି ଫୋପାଡୁଛି, ତାହାକି ଅନେକ ଲୋକ ଚ୍ୟାନେଲ ମାଧ୍ୟମରେ ଗ୍ରହଣ କରୁଛନ୍ତି। ଏ ଶରୀର ଏକ କ୍ଷେତ ସଦୃଶ୍ୟ ମାନ୍ୟବର। ଏଥିରେ ଆଚ୍ଛା ଆଚ୍ଛା ଚୀଜ ଉଗଲାଅ, ଏଥିରେ ରାମ ନାମ କି ଫସଲ ଉଗଲାଅ, କିଶନ ନାମ କି ଫସଲ ଉଗଲାଅ। ଯଦି ହରିନାମର ଫସଲ ନ ଉଗଲେଇବ ନା, ଗଡ଼ବଡ଼ି ଗଡ଼ବଡ଼ ହବ। କାରଣ ଭଲ ଲଗେଇଲେ ଯଦି କଣ୍ଟା ଗଛ ଉଠେଇ ଯାଉଛି, ତେଣୁ ବେଳେ ବେଳେ ଶରୀରରେ ମଧ୍ୟ ଆପନି ଆପ କଣ୍ଟା ଗଛ, ବିଛୁଆତି ଗଛ ବାହାରିବ। କଣ ବେଳେ ବେଳେ ଯେମିତି କ୍ଷେତରେ ଭଲ ଭଲ ଚିଜ ଲଗେଇଲେ ବି ଖରାପ ଜିନିଷ ବାହାରେ, ତେଣୁ ଶରୀରରେ ମଧ୍ୟ ଭାଇ ଅଳ୍ପ ବହୁତ ଖରାପ ଜିନିଷ ବାହାରିବ। ତାକୁ କେବଳ ଉପାଡ଼ିବାର ତାକତ ହଉଛି ଭଗବାନଙ୍କ ନାମ, ହରିର ନାମ, ପ୍ରଭୁର ନାମ, ଈଶ୍ୱର ନାମ।
शरण में तेरे संसार के रचैया, मैं हूँ शरण में तेरे संसार के रचैया। कश्ती मेरी लगा दो, कश्ती मेरी लगा दो, उस पार हो कन्हैया। मैं हूँ शरण में तेरी संसार के रचैया, मैं हूँ शरण में तेरी संसार के रचैया। कश्ती मेरी लगा दो, कश्ती मेरी लगा दो, उस पार हो कन्हैया। मैं हूँ शरण में तेरी संसार के रचैया।
ତେଣୁ ଭାଇ, ଯଦି ତାକୁ ଡାକୁଥିବ, ଯଦି ସେ କ୍ଷେତରେ ଚାଷୀ ଯଦି ଗୋବିନ୍ଦ ହେଇଥିବେ, ସେ କ୍ଷେତରେ ଯଦି ଈଶ୍ୱର ହେଇଥିବେ, ସେ କ୍ଷେତରେ ଯଦି ଜମିଦାରୀ ପ୍ରଭୁ ହେଇଥିବେ ନା, ଆଉ ତମ କ୍ଷେତରେ ଚାର ଚାନ୍ଦ ଲାଗିଯିବ, ସୁନା ଉଗଲିବ। ତେଣୁ ଭାଇ, ଆଜିକା ଯୋଉ କପଟ ଛଲ, ପାପ କପଟ ଛଲ ମାୟା, ଏସବୁ କୋଉଠୁ ଆସିଛି ଭାଇ? ଆମେ ଜାଣୁଛୁ, ମଣିଷ ଜାଣେ, ମଣିଷ ମରିଗଲା, ଜଣେ ମରିଗଲା, ତାକୁ ନେଇ ମେଡିକାଲକୁ ଗଲା, ସରି, ମଶାଣିକି ଗଲା, ମଶାଣିରେ ପୋଡ଼ିଦେଲା, କହିଲା ଭାଇ ଛାଡ଼ ମ, ସିଏ ଗଲା, ଆମେ ବି ଦିନେ ଯିବା, ଚାଲ। ଆସିବେ। ଯାହା ଘରେ ମରିଥିବ, ପଡୋଶୀ ଘର ଲୋକମାନେ କଣ କହନ୍ତି? ବା ଯାହା ଘରେ ମରିଥିବେ 8 10 ଜଣ 20 ଜଣ ଥିବେ, ମୁଣ୍ଡ କୁଣ୍ଡେଇବେ ନାହିଁ, ତିକତ ଖାଇବେ, ବଘରା ହବ ନାହିଁ, ସିଝା ଖାଇବେ, କଞ୍ଚା ମଞ୍ଚା ସିଝେଇକି ଖାଇବେ। ସେଇ 10 11 ଦିନ ଭାବୁଥିବେ କଣ କହନି, ଚାଲ ପଳେଇଲା ଲୋକଟା, ଆମେ ବି ଦିନେ ଯିବା। ସମସ୍ତେ 9 ଦିନ ଯାକ ତା ମୁଣ୍ଡକୁ ଠୋକର ମରା ହଉଥିବ, ଆରେ ସିଏ ମରିଗଲା ରେ, ଆରେ 11 ଦିନରେ, ଆଜି ଆରେ 12 ଦିନରେ। ହଁ, ସମସ୍ତଙ୍କ ଘରେ ଭୋଗିଛ। କେବେ ଚିନ୍ତା କରି ଦେଖିଲା, ଆରେ ସିଏ ବି ମଲା, ମତେ କେତେ ବର୍ଷ ହେଲା? ମୁଁ ତ ସବୁବେଳେ କହେ, ମଣିଷ ଯେତେ ବଡ ପାୱାରଫୁଲ ମ୍ୟାନ ହଉ, ଯେତେ ବଡ ପାୱାରଫୁଲ, ଶୋଇଲା ବେଳକୁ ଚିନ୍ତା କରୁ କେତେ ବର୍ଷ ହେଲା କଳିଯୁଗରେ। 60 70 ବର୍ଷ ଭାଇ ଗଲା କେତେ, ରହିଲା କେତେ, ମାଇନସ କରିଦେ। ମୁଁ କହିବି ମତେ 60 ବର୍ଷ ହେଇଗଲା, ଠିକ, ଆଉ 10 ବର୍ଷ ନା ଭାଡ଼ ମେ, ଆଉ 10ଟା ବର୍ଷ ତୁ କେମିତି ପଳେଇବୁ ହିସାବ ମିଳିବନି। ତୁ କହିବୁ 70 ହେଇଗଲା, ବାସ୍ ହୁସିଆର ହେଇଯା, 80 ଆସିବ, 80 ତାପରେ ଯିବୁ ଖସି। ତେଣୁ ମାନ୍ୟବର, ଆମେ ମେଡିକାଲକୁ ଯାଉଛୁ, ଦେଖୁଛୁ କେତେ କଷ୍ଟ ପାଉଛନ୍ତି। କଷ୍ଟ ସମୟରେ ଭଗବାନ ହରି ପ୍ରଭୁ ଠାକୁର ଡାକୁଛନ୍ତି, କଷ୍ଟ ସରିଗଲା, ଗୟା, ଘରକୁ ଆସିଲେ କେବେ ଆରେ ଭଗବାନ ତ ଦୂର କି ବାତ, ଦେହ ଖରାପ ହେଇଥିବ ଡକ୍ଟରକୁ ତ୍ରାହି ତ୍ରାହି ଡାକିବେ, ଡକ୍ଟର ସାହେବ ଭଲ କରିଦିଅ, ଡକ୍ଟର ବାବୁ, ମୋ ମାମୁଁ। ଯଦି ଡକ୍ଟର ମେଡିକାଲରେ 5 6ଟା ଯଦି ନର୍ସ ଥିବେ ନା, ତାଙ୍କୁ ମଧ୍ୟ ଦେଖି କୌଣସି ପ୍ରକାର ଫସେଇବେ। କଣ କହିଲ, ଇଏ ନା ଇଏ ମୋ ମାଉସୀ ଝିଅ ଭଳିଆ ଦିଶୁନି। କ୍ଷମା କର, ଇଏ ସତ୍ୟ, ସ୍ୱାର୍ଥୀ କଡୁଆ କଥା କହେ, ସତ୍ୟ କହେ, ଝୁଟ କହେ ନା ଭାଇ। ଯଦି ଇଞ୍ଜେକ୍ସନ ଭଲ କି ଦବ, କାଟିବନି, ନର୍ସ କହିବ ଇଏ ମୋ ଝିଅ ଭଳିଆ ଦିଶୁନି। ଆଚ୍ଛା, ତୋ ଝିଅ ଭଳିଆ ଦିଶୁଛି, ଠିକ, ଆଚ୍ଛା ବଢିଆ, କ୍ଷମା କରନା, ଇଏ ସତ୍ୟ। ଅନେକ ମେଡିକାଲକୁ ଯାହା ଦେଖିବ, ନର୍ସ ମ୍ୟାଡାମ ମାନେ ବିଚାରୀ ନର୍ସ ମାନେ ସେବା କରୁଥିବେ, ତାଙ୍କୁ କେହି ପଚାରିବେନି। ସେତିକି ବେଳେ ନା ଯଦି ବୁଢା ଥିବ କହିବେ ଇଏ ମୋ ସେ ସାନ ଝିଅ ଭଳିଆ ଦିଶୁନି, ବୁଢୀ କହିବ ଇଏ ମୋ ପିଇସା ଝିଅ ଭଳିଆ ଦିଶୁନି, ସିଏ କହିବ ମୋ ଇତ୍ୟାଦି ଇତ୍ୟାଦି। କଣ ସବୁ ସମ୍ପର୍କ ତମର ଅଧିକ ମୋ ଅପେକ୍ଷା ଜାଣ, ସମ୍ପର୍କ ଲଗେଇଦେବେ। ଡକ୍ଟର ସାହେବ ବହୁତ ବଡ ବଡ କଥା କହିବେ, ଡକ୍ଟର ସାହେବ, ଡକ୍ଟର ସାହେବ ଭଲ କରିଦିଅ। ଭଲ ହେଲା ପରେ ଡକ୍ଟର ପାଖକୁ ମଧ୍ୟ, ଭଲ ହେଲା ପରେ କେବେ ସମବେଦନା ଜ୍ଞାପନ କରିବା ପାଇଁ, thanks କହିବା ପାଇଁ ଡକ୍ଟର ପାଖକୁ କେବେ ମିଠା ପ୍ୟାକେଟ ନେଇଛ? ଚାଲ ତମେ ନେଲେ ତ ଡକ୍ଟର କହିବ ମତେ ଡାଇବେଟିସ୍, ମୁଁ ଖାଇବିନି। ଚାଲ ନେଇକି ଯାଇଛ କି? କେବେ ଯାଇନଥିବ। ଭାଇ ଦେଖ, ମଣିଷ ଇତନା ବଡ ବେଇମାନି, ଯୋଉ ଡକ୍ଟର ନର୍ସ ମ୍ୟାଡାମ ଭଉଣୀ ଭଳିଆ, ଝିଅ ଭଳିଆ, ନାନୀ ଭଳିଆ, ଜେଠେଇ ଭଳିଆ, ମାଉସୀ ଭଳିଆ, ମୋ ଧର୍ମ ଝିଅ, ଆଉ କେତେ ଅଛନ୍ତି ନର୍ସ ଧର୍ମ ଝିଅ କରିଦିଅନ୍ତି। ଇତନା ବେଇମାନି ଦୁନିଆ, ଇଏ ସତ୍ୟ। ଭଲ ହେଲା ପରେ କେବେ ଯାଇ ଡକ୍ଟରକୁ କହିବେନି, ନର୍ସକୁ, ମା ଲୋ ତୁ ମତେ କେତେ ସେବା କରିଥିଲୁ, ମୁଁ ଯାଉଥିଲି ଏ ବାଟେ କଟକ ଯାଉଥିଲି ଯାତ୍ରା ଦେଖିବାକୁ, ବାଲିଯାତ୍ରା ଯାଉଥିଲି, ତୋ ପାଖକୁ ଟିକେ ବୁଲି ପଳେଇ ଆଇଲି। କେବେ କହିବେନି, କେବେ ଯିବେନି। ଡକ୍ଟର ସାହେବ କେବେ କହିବେନି ସାର୍ thanks, ଆପଣ ମୋ ପାଇଁ ଏତେ ଉପକାର କଲେ, କେବେ କହିବେନି, ଅସମ୍ଭବ। ମାନ୍ୟବର, ଇଏ ତ ଡକ୍ଟରକୁ ପଚାରିନାହାନ୍ତି, ଭଗବାନ କଥା ଦୂର ଥାଉ। କହିବେ ଭଗବାନ କଣ ଆମ ଆଗରେ ଅଛନ୍ତି, ଭଗବାନ କଣ ମୋ ପାଖରେ ଅଛନ୍ତି? ତେଣୁ ଦୁନିଆ ହଉଛି ଇତନା ବେଇମାନି, ସ୍ୱାର୍ଥ ପାଇଁ ଆଉ ସ୍ୱାର୍ଥ ପାଇଁ ଦୌଡ଼େ, ସ୍ୱାର୍ଥ କେମିତି ହାସଲ ହବ। ସେଥିପାଇଁ ଯଦି ଡକ୍ଟର ଅଛି, ତୁ ମୋର আমি ତୁମାର, ସମସ୍ତେ ମୋର ମୋର କାମ ହାସଲ କରିଦେବେ। କିନ୍ତୁ ଭୁଲି ଯାଉଛନ୍ତି ମାନ୍ୟବର, ତମ ପଛରେ ଜଣେ, ତମ ପାଖରେ ଜଣେ, ତମ ଭିତରେ ଜଣେ କାଗଜ ଧରି ଲେଖି ଚାଲିଛି ତୁ କେତେ ଭୁଲ କରୁଛୁ, କେତେ ଠିକ କହୁଛୁ, କେତେ ଗଲତ କରୁଛୁ, କେତେ କଣ କରୁଛୁ। ତେଣୁ ମାନ୍ୟବର, ମଣିଷ ଜାଣତରେ ହଉ ଅଜାଣତରେ ହଉ ଯାହା ଭୁଲ କରୁଛି ତାକୁ ହିଁ ଭୋଗିବା ପାଇଁ ପଡିବ। ମୁଁ କରୋଡ଼ ବାର କହିଛି, ଅଜାଣତରେ ଲଙ୍କା ଖାଇଲେ ବି ରାଗ ଲାଗିବ, ଅଜାଣତରେ ବିଷ ଖାଇଲେ ବି ବିଷ ଧରିବ, ଅଜାଣତରେ କରେଣ୍ଟ ଉପରେ ଗୋଡ଼ ପଡ଼ିଲେ ବି କରେଣ୍ଟ ମାରିବ। ତେଣୁ ଯଦି ଅଜାଣତରେ କରେଣ୍ଟ ଉପରେ ଗୋଡ଼ ପଡ଼ିଲେ କରେଣ୍ଟ ମାରୁଛି, ଅଜାଣତରେ ଭୁଲ କଲେ ଛାଡ଼ିବନି ତମକୁ ଭୁଲ। ସେଇଥିପାଇଁ ତ କହେ ଶରଣ ଗୁଆ, मैं हूं शरण में तेरी संसार के रचैया, कश्ती मेरी लगा दो।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।